ଗାଉଛନ୍ତି, ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି। ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଞ୍ଚକେ ଚିହ୍ନଲୁ। ଆରେ ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଞ୍ଚକେ ଚିହ୍ନଲୁ, ଆରେ ମନୁଷ ଚିହ୍ନଲୁ ନାଇଁ। ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି।
ଶେଷ କରନ୍ତୁ।
ଏଟା ବିଜୁ ଜନତା ଦଳକୁ ଲୋକ ଛି ଛି କରୁଛନ୍ତି। ଆଜି ପସ୍ତାଇ ହଉଛନ୍ତି ଯେ 20 ବର୍ଷ ଆଗରୁ କାହିଁକି ଆମେ ଭାରତୀୟ ଜନତା ପାର୍ଟିକୁ ନ ଆଣିଲୁ। ବହୁତ ଯେତେବେଳେ 12ଟା ବ୍ୟାରେଜ କଲା ଛତିଶଗଡ଼, ଏମାନେ ଜାଣିପାରିଲେ ନାହିଁ। ଛତିଶଗଡ଼ ତାର ଚାଷୀମାନଙ୍କର ସ୍ୱାର୍ଥ ପାଇଁ, ତାର ଆହୁରି କିଛି ସ୍ୱାର୍ଥ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ବ୍ୟାରେଜ ନିର୍ମାଣ କଲା। ଆପଣ 12 ବର୍ଷ 12ଟା ବ୍ୟାରେଜ କରିସାରିଲା ପର୍ଯ୍ୟନ୍ତ କେମିତି ଜାଣିପାରିଲେ ନାହିଁ? ଆପଣ ଗୋଟେ ବି ବ୍ୟାରେଜ କଲେ ନାହିଁ। ଅପରପକ୍ଷରେ ଛତିଶଗଡ଼କୁ ଦୋଷ ଦେଇକିରି ଆପଣ ଆନ୍ଦୋଳନ ଆରମ୍ଭ କଲେ। আর ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ତାର ଅଧ୍ୟକ୍ଷ ଥିଲେ। ବହୁତ ଆନ୍ଦୋଳନ ହେଲା, ମାଠିଆ ଧରିକିରି ରାସ୍ତାରେ ଆନ୍ଦୋଳନ ହେଲା। କିନ୍ତୁ ଯୋଉ କଂଗ୍ରେସର ବି ତତ୍କାଳିକ ଯେ ଥିଲେ ନେତା, ବିରୋଧୀ ଦଳ ନେତା ମାନ୍ୟବର ନରସିଂହ ମିଶ୍ର, ସେ ବି ଯାଇଥିଲେ ଛତିଶଗଡ଼କୁ। କିନ୍ତୁ ଯେଉଁ ଦିନ ସେଠି ଭାରତୀୟ ଜନତା ପାର୍ଟି ହାରିଗଲା, କଂଗ୍ରେସ ଦଳ ଆସିଗଲା, ସେ ଆନ୍ଦୋଳନ ବନ୍ଦ ହେଇଗଲା। 20 ବର୍ଷ ଆଗରୁ ଛତିଶଗଡ଼ରେ ସରକାର ଆସିଲା। ସରକାର ଆସିଲା ପରେ ସେଠି 300 ଟଙ୍କା, ଆଜି ଯୋଉ ଆମେ 800 ଟଙ୍କା ଦଉଛୁ, ସେତେବେଳୁ 20 ବର୍ଷ ଆଗରୁ 300 ଟଙ୍କା, ତାପରେ 400 ଟଙ୍କା ଦେଲେ। କଂଗ୍ରେସର ବି ସରକାର ଆସିଲା, ସେ ବି 700 800 ଟଙ୍କା କେତେ କୋଟି ଦେଲେ, ବୋନସ ଦେଲେ। ଆଜି ଲୋକ ହିସାବ କରୁଛନ୍ତି, ଯଦି ଆମେ 20 ବର୍ଷ ଆଗରୁ ଯଦି ଭାରତୀୟ ଜନତା ପାର୍ଟିକୁ ସରକାରରେ ଆଣିଥାନ୍ତୁ ଓଡ଼ିଶାରେ, ଯେ ଲକ୍ଷେ ପାଇଛି ସେ 20 ଲାଖ ଆଜି ପାଇଥାନ୍ତା, ଯେ 5 ଲକ୍ଷ ପାଇଛି 1 କୋଟି ପାଇଥାନ୍ତା। ସେଥିରେ ସେମାନେ ଗୀତ ଗାଉଛନ୍ତି, ଛି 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 ରେ ନନି ଛି।